ପିଲାମାନେ, ଏ ବର୍ଷ ଶିଶୁ ମହୋତ୍ସବ ସୁରଭି 2023ର ସୃଜନଶୀଳ ଲିଖନ ବା କ୍ରିଏଟିଭ୍ ରାଇଟିଂର ବିଷୟବସ୍ତୁ ରହିଛି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଏହା କେବଳ ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ।
ଭାରତ ଦେଶରେ ଓଡ଼ିଶା ଆମର ରାଜ୍ୟ ଅଟେ। ଚିର ସୁନ୍ଦର ଏବଂ ସବୁଜ ଆମର ଏଇ ଓଡ଼ିଶା ରାଜ୍ୟ। ଏହି ସବୁଜ ସୁନ୍ଦର ଓଡ଼ିଶାକୁ ସୁସ୍ଥ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସୁସ୍ଥ ଓଡ଼ିଶାର ଆରମ୍ଭ ଗୋଟିଏ ସୁସ୍ଥ ଲୋକଠାରୁ। ଜଣେ ବ୍ୟକ୍ତିର ଜୀବନଶୈଳୀ ଯଦି ସୁସ୍ଥ ଥାଏ, ତେବେ ସେ ସୁଖୀ ଜୀବନ ବିତାଏ। ଜଣେ ବ୍ୟକ୍ତିକୁ ଆମେ ସେତେବେଳେ ସୁସ୍ଥ ବୋଲି କହିପାରିବା, ଯେତେବେଳେ ସେ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ତରରେ ଉନ୍ନତ ଥାଏ।
ଏ ସମସ୍ତ ସ୍ତର ଗୁଡ଼ିକ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଶାରୀରିକ ସୁସ୍ଥତା ପାଇଁ କେବଳ ଜିଭକୁ ସୁସ୍ୱାଦୁ ଲାଗୁଥିବା ଖାଦ୍ୟ ନ ଖାଇ ସ୍ୱାସ୍ଥ୍ୟକର ଏବଂ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। କମ୍ କୀଟନାଶକ ଔଷଧ ଏବଂ ରାସାୟନିକ ବ୍ୟବହାରରେ ଉତ୍ପାଦିତ ଖାଦ୍ୟକୁ ପ୍ରଥମେ ଗୁରୁତ୍ୱ ଦେବା ଆବଶ୍ୟକ। ଫାଷ୍ଟଫୁଡ଼୍ ଏବଂ ଥଣ୍ଡା ପାନୀୟକୁ ପୂର୍ଣ୍ଣ ରୂପରେ ବର୍ଜନ କରିବା ଉଚିତ, କାରଣ ଏଗୁଡ଼ିକ କେବଳ ଶରୀରକୁ କ୍ଷତି ପହଞ୍ଚାଇଥାଏ। ମାନସିକ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ଯୋଗ, ପ୍ରାଣାୟାମ ଅଭ୍ୟାସ କରିବା ଆବଶ୍ୟକ। ଶାରୀରିକ ଶ୍ରମ ମଧ୍ୟ କରିବା ଆବଶ୍ୟକ। ସାମାଜିକ ଗଣମାଧ୍ୟମ ତଥା ମୋବାଇଲରେ ଫେସବୁକ୍, ୟୁଟ୍ୟୁବ୍ ଇତ୍ୟାଦିର ଅତ୍ୟଧିକ ବ୍ୟବହାର ଦ୍ୱାରା ମଣିଷ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ତରରେ ତଳକୁ ଖସିଯାଉଛି। ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ମସ୍ତିଷ୍କ ଭାରାକ୍ରାନ୍ତ ହୁଏ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ଅବସ୍ଥାକୁ ଆସିଯାଏ। ଅଧିକ ସମୟ ମୋବାଇଲର ବ୍ୟବହାର କରିବା ଦ୍ୱାରା ସମାଜରେ ନିଜର ପରିବାର, ସାଙ୍ଗସାଥି ତଥା ବାହାର ଲୋକଙ୍କ ସହ ଉତ୍ତମ ସମ୍ପର୍କ ରହୁନାହିଁ। ଲୋକେ ନିଜକୁ ମୋବାଇଲ ମଧ୍ୟରେ ସୀମିତ ରଖୁଥିବାର ଦେଖାଯାଉଛି। ତେଣୁ ଆମେ ଯଥାସମ୍ଭବ ଏସବୁର ବ୍ୟବହାରକୁ ମଧ୍ୟ କମ୍ କରିବାକୁ ପଡ଼ିବ। ନିଜେ ସ୍ୱଚ୍ଛ ରହିବା ସହ ଚାରିପାଖ ପରିବେଶକୁ ପରିଷ୍କାର ରଖିବା ଅତ୍ୟନ୍ତ ଜରୁରୀ, କାରଣ ସ୍ୱଚ୍ଛ ପରିବେଶ ଆମକୁ ସୁସ୍ଥ ଜୀବନଯାପନ ପାଇଁ ସହାୟକ ହୋଇଥାଏ। ଶୌଚାଳୟର ବ୍ୟବହାର କରିବା, ପଲିଥିନ୍ ବ୍ୟବହାର ଠାରୁ ଦୂରେଇ ରହିବା ଇତ୍ୟାଦି ଇତ୍ୟାଦି। ପରିଶେଷରେ ଏତିକି କହିବି, ଆମେ ସମସ୍ତେ ସୁସ୍ଥ ଜୀବନଯାପନ ଶୈଳୀକୁ ଆପଣାଇଲେ ଯାଇ ସୁଖୀ ହୋଇପାରିବା। ଆମେ ହସିଲେ ଆମ ପରିବାର ହସି ଉଠିବ, ପରିବାର ହସି ଉଠିଲେ ସମାଜ ହସି ଉଠିବ। ଏହିପରି ଭାବରେ ଆମ ଓଡ଼ିଶା ସୁସ୍ଥ, ସୁନ୍ଦର ଓ ସୁଖୀ ହେବାର ସ୍ୱପ୍ନ ସାକାର ହୋଇପାରିବ। ଆସନ୍ତୁ ସଭିଏଁ ଶପଥ ନେବା, ଆମ ଓଡ଼ିଶାକୁ ସୁସ୍ଥ ରଖିବା, ସୁଖୀ ଓଡ଼ିଶା ଗଢ଼ି ତୋଳିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।